କଟକ ବାରବାଟୀ ଷ୍ଟାଡିୟମରେ ଚାଲିଛି ସେଲିବ୍ରିଟି କ୍ରିକେଟ ଲିଗ୍ ମ୍ୟାଚ୍। ଦେଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ପହଞ୍ଚିଥିଲେ, ଟସ୍ ମଧ୍ୟ ପକାଇଥିଲେ। ଦୁଇ ଟିମ୍ ପଞ୍ଜାବ ଦା ଶେର ଏବଂ ଭୋଜପୁରୀ ଦବଙ୍ଗ ମଧ୍ୟରେ କଡ଼ା ଟକ୍କର ମଧ୍ୟ ହୋଇଛି। କେମିତି ରହିଛି କ୍ରେଜ୍, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କାଳୀଚରଣ, ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ର କିଛି ଦିନ ପରେ ପୁଣି ଥରେ ସିସିଏଲ୍କୁ ନେଇ ଏବେ କେମିତି ଦେଖୁଛନ୍ତି ଉତ୍ସାହ କ୍ରୀଡ଼ାପ୍ରେମୀଙ୍କ ଭିତରେ?
ଦେଖନ୍ତୁ ମୁକେଶ, ଯଦି କହିବା ତେବେ ଗୋଟିଏ ସପ୍ତାହ ବ୍ୟବଧାନ, ଗତ ରବିବାର ଠିକ୍ ଆଜିର ଦିନରେ ବାରବାଟୀରେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଚାଲିଥିଲା। ଆଜି କଥା ଯଦି କହିବା ତେବେ ଆଜି ଯଦି ଦେଖିବା ତେବେ ସିସିଏଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହାକୁ ନେଇ କଟକ ବାସିନ୍ଦା ବେଶ ଖୁସି ଅଛନ୍ତି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, ଗୋଟିଏ ଦିନ ଗୋଟିଏ ସପ୍ତାହ ବ୍ୟବଧାନରେ ପୁଣି ବାରବାଟୀ ମ୍ୟାଚ୍ ଆସିଛି, କେତେ ଖୁସି ଅଛନ୍ତି, କ'ଣ କହିବେ ମ୍ୟାଚ୍କୁ ନେଇ?
ମନରେ ବହୁତ ଉତ୍ସାହ ଅଛି। ବଡ଼ ବଡ଼ ତାରକାମାନଙ୍କର ମ୍ୟାଚ୍ ଅଛି। We are very excited to see the game. Let us hope for the best.
Madam, ଆପଣ କେତେ ଉତ୍ସାହ ଅଛନ୍ତି ମ୍ୟାଚ୍କୁ ନେଇ?
Fully excited. ଆମେ ଆକ୍ଚୁଆଲି ODM ରୁ passes ପାଇଛୁ, so kid, family, and I am looking for Sonu Sood. Is my favourite celebrity, so looking forward.
Sir, ଆପଣ ମ୍ୟାଚ୍କୁ ନେଇ କ'ଣ କହିବେ? ମ୍ୟାଚ୍ ଗୋଟିଏ ଇନିଂସ, ଗୋଟିଏ ମ୍ୟାଚ୍ ସରିଗଲାଣି, ଆଉ ଗୋଟିଏ ମ୍ୟାଚ୍ ଅଛି, ମ୍ୟାଚ୍କୁ ନେଇ କ'ଣ କହିବେ ସିସିଏଲ୍ ମ୍ୟାଚ୍କୁ ନେଇ?
ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଦେଖିବା ପାଇଁ, ଦେଖିଲେ ଭିତରେ ଜଣା ପଡ଼ିବ କ'ଣ।
ଗୋଟିଏ ସପ୍ତାହ ବ୍ୟବଧାନରେ ପୁଣି କଟକ ବାରବାଟୀକୁ ମ୍ୟାଚ୍ ଆସିବା କେତେ ଭାଗ୍ୟର କଥା?
କାହିଁକି ନା ଆମେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ ଟିକେଟ୍ ହେଇନଥିଲା, ବହୁତ ମିଳିନଥିଲା, ଏଇଟା ଗୋଟେ ସେଥିପାଇଁ ଟାଇମ୍ ଇଏ ଆଉ ଏକ୍ସାଇଟେଡ୍ ଅଛୁ।
ଆପଣ ଟିକେଟ୍ ପାଇଥିଲେ ଇଣ୍ଡିଆ ଇଂଲଣ୍ଡରେ ନା ଏଥର ପାଇକି ଆସିଛନ୍ତି?
ଇଣ୍ଡିଆ ଇଂଲଣ୍ଡ ବି ଟିକେଟ୍ ପାଇନଥିଲୁ, ବଟ୍ ଏଇଟାରେ ଟିକେଟ୍ କରିଛୁ।
ସେଲିବ୍ରିଟି ମାନଙ୍କୁ ଦେଖିବେ, ମ୍ୟାଚ୍ ଦେଖିବେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ସେଲିବ୍ରିଟି ପାଇଁ ତ ସମସ୍ତେ ପାଗଳ, କ୍ରିକେଟ ପାଇଁ ତ ପାଗଳ ସମସ୍ତେ, ଓଡ଼ିଶାବାସୀ ହୁଅନ୍ତୁ ପୁରା।
ସତ କଥା, ଆଉ ଟିକେ କ୍ରିକେଟ ପାଇଁ ସମସ୍ତେ ପାଗଳ।
ଆପଣ ପାସ୍ ଦ୍ୱାରା ଆସିଛନ୍ତି ନା ଟିକେଟ୍ କିଣିକି ଆସିଛନ୍ତି?
ଟିକେଟ୍ କରିକି।
କେତେ ଲେଖା ଟିକେଟ୍ ଦାମ ଦେଇକି କରିଲେ?
200 ଟଙ୍କା।
ଆପଣ କେତେ ଟଙ୍କା ଦେଇ ଟିକେଟ୍ କିଣୁଛନ୍ତି ଛୋଟ ପିଲା?
30 ଟଙ୍କା।
30 ଟଙ୍କା ଟିକେଟ୍ ମିଳୁଛି?
ଆଜ୍ଞା, ମିଳୁଛି।
30 ଟଙ୍କାରେ ବି ଟିକେଟ୍ ମିଳୁଛି ମୁକେଶ ବାରବାଟୀରେ। ଆପଣ କେତେ ଟଙ୍କା ଦେଇ ଟିକେଟ୍ କରିଛନ୍ତି, ମ୍ୟାଚ୍କୁ ନେଇ କ'ଣ କହିବେ?
सर, मैं आपकी भाषा नहीं समझ पा रहा हूँ, लेकिन मैं भोजपुरी दबंग्स को सपोर्ट कर रहा हूँ।
ଆପଣ ମ୍ୟାଚ୍କୁ ନେଇ କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ଗୋଟିଏ ସପ୍ତାହ ପରେ ବାରବାଟୀ?
ବହୁତ ବେଶୀ ଏକ୍ସାଇଟେଡ୍ ଅଛୁ।
କୋଉ ଟିମ୍କୁ ସପୋର୍ଟ କରୁଛନ୍ତି?
हम लोग मनोज तिवारी के बहुत बड़े फैन हैं, दुबई से हम लोग यहाँ पे आए हुए हैं।
आप कौन?
हम तो विराट कोहली के लिए आए हैं, विराट कोहली बस।
तो आज नहीं है।
अरे कोई नहीं, विराट कोहली हमारे दिल में है। उसमें मैं बंगाल टीम।
ଆପଣ କୋଉଠୁ ଆସିଛନ୍ତି?
कोलकाता।
କୋଲକାତାରୁ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ?
हाँ।
କୋଲକାତାରୁ ଆସିଛନ୍ତି। ଆପଣ କୋଉଠୁ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି, ମ୍ୟାଚ୍କୁ ନେଇ କ'ଣ? ହଁ, ଏ ପ୍ରତିକ୍ରିୟା ନେଉଥିଲେ। ହଁ, ଆପଣ ମ୍ୟାଚ୍କୁ ନେଇ କ'ଣ କହିବେ? କିଛି ଜଣ ପ୍ରତିକ୍ରିୟା ଦେଉଛନ୍ତି ମୁକେଶ, କିଛି ଜଣ ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଗୋଟିଏ ସପ୍ତାହ ବ୍ୟବଧାନ ପରେ ଯେତେବେଳେ ବାରବାଟୀକୁ ମ୍ୟାଚ୍ ଫେରିଛି, ସିସିଏଲ୍ ମ୍ୟାଚ୍ ହେଉଛି, ଦୁଇଟି ମ୍ୟାଚ୍ ରହିଥିଲା, ପ୍ରଥମ ମ୍ୟାଚ୍ ବର୍ତ୍ତମାନ ଚାଲିଛି, ସେକେଣ୍ଡ ମ୍ୟାଚ୍ ଆରମ୍ଭ ହେବ।
ପୁଣି କଟକରେ ଦେଖିବାକୁ ମିଳିଛି କ୍ରିକେଟ କ୍ରେଜ୍।
ଏହା ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ମ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ସୂଚନା ପାଇଁ।